ଆସିଛି ଭାଇଚାରାର ପର୍ବ ଇଦ। ମୁସଲିମ ଭାଇ ଭଉଣୀଙ୍କ ମାସେ କାଳ ଅପେକ୍ଷାର ଅନ୍ତ ହୋଇଛି। ଆନନ୍ଦ ଉଲ୍ଲାସରେ ଭରିଯାଇଛି ପୂରା ପରିବେଶ। 2 ବର୍ଷ ପରେ ଆଜି ଭାଇଚାରାର ପର୍ବ ଇଦରେ ଏକାଠି ହୋଇଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକେ। ମସଜିଦ୍ ଯାଇ ନମାଜ ପାଠ କରିବା ସହ ଘରେ ପ୍ରସ୍ତୁତ କରୁଛନ୍ତି ସୁସ୍ୱାଦୁ ବ୍ୟଞ୍ଜନ। ରଙ୍ଗ ବେରଙ୍ଗର ପୋଷାକ ସହ ଗହଳିରେ ବାରି ହୋଇ ପଡୁଛି ଅତରର ବାସ୍ନା। ଆଉ ରାସ୍ତାଘାଟରେ ଦେଖିବାକୁ ମିଳୁଛି ମୁସଲିମ ଭାଇଙ୍କ ଆଲିଙ୍ଗନର ଦୃଶ୍ୟ। ଇଦ୍ ପାଇଁ ସଜେଇ ହୋଇଛି ଭଦ୍ରକ ସହର।
ମୁସଲିମ ଧର୍ମର ଅଛି, ଯେତେବେଳେ ରମଜାନର ଜହ୍ନ ହୁଏ, ଜହ୍ନ ଦେଖିଲେ ଆମେ ରାତିରେ ତରାବି ନମାଜ ପାଠ କରୁ ଏବଂ ରାତିରେ ଯେଉଁ ପାହାନ୍ତ ରାତି ଯେଉଁ 4ଟା ପୂର୍ବରୁ ଆମେ ଖାଦ୍ୟ ଖାଉ। 12 ଘଣ୍ଟା ଭଳି ପାଖାପାଖି 12 ଘଣ୍ଟା ଆମେ ଉପବାସ କରୁ। କୌଣସି ପାନୀୟ ବା ଖାଦ୍ୟ ନେଉନୁ। ସନ୍ଧ୍ୟାର ଠିକ୍ ଯେମିତି ମଗରିବ ଯାକୁ କୁହାଯାଏ, ସନ୍ଧ୍ୟା ନମାଜ ଅଜାନ ହେଲେ ଆମେ ଉପବାସ ଫିଟାଉ ଏବଂ ମିଳୁ, ଭାଇଚାରାର ସନ୍ଦେଶ ଦେଉ। ସାରା ଓଡ଼ିଶା ଲୋକ ଜାଣନ୍ତି ଏ ଭଦ୍ରକ ଭଳି ଜାଗାରେ ସବୁ ଧର୍ମ ଲୋକ ରହନ୍ତି, ସବୁ ଧର୍ମର ସବୁ ପର୍ବକୁ ମିଶିକି ପାଳନ କରନ୍ତି।
ପାଳନ କରିବୁ। ଏଠାରେ ଆମର 29ଟା ତରାବି ରହୁଛି ଆଉ ଉପାସ ରହୁଛି, ଉପାସର ବି ଟାଇମିଂ ରହୁଛି। ପ୍ରଶାସନ ବହୁତ ଭଲ ସହଯୋଗ କରୁଛନ୍ତି, ଯାହା ଫ୍ୟାସିଲିଟି ଦେବା କଥା ଦିଆହେଉଛି, ଯେତିକି ପ୍ରୋଟୋକଲ୍ ଅଛି ସେସବୁ ବି ମାନୁଛୁ ଆମେ।
ଇସଲାମିକ ଧର୍ମର ପବିତ୍ର ମାସ ରମଜାନ ମାସ ସାରା ରଖି ଆସୁଥିବା ଉପବାସ ବା ରୋଜା ଇଦ୍ ଦିନ ଶେଷ ହୁଏ। କୁହାଯାଏ, ମାସକ ପାଇଁ ରୋଜା ରଖିଲେ ଶ୍ରଦ୍ଧାଳୁଙ୍କ ପାଇଁ ପାଲଟେ ରକ୍ଷା କବଚ। ପ୍ରତିଦିନ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଯାଏ ନିର୍ଜଳା ଉପବାସ ରହି ରୋଜା ପାଳନ୍ତି ମୁସଲିମ ସମ୍ପ୍ରଦାୟ। ଶେଷ ଦିନରେ ଜହ୍ନ ଦେଖିବା ପରେ ପରଦିନ ମାନନ୍ତି ଇଦ୍, ଆଉ ପରସ୍ପରକୁ ଜଣାନ୍ତି ଇଦ୍ ମୁବାରକ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକତ୍ରିତ ହୋଇ ସନ୍ଧ୍ୟାରେ ଜମେ ଇଫତାର ପାର୍ଟିର ଆସର।
ମାହୋଲ ବହୁତ ଭଲ ଅଛି। ଆଉ ଆମେ 2 ବର୍ଷ ହେଲା ଇଦ୍ ଭଲ କିନା ପାଳନ କରିପାରୁଥିଲୁନୁ ଡ୍ୟୁ ଟୁ କୋଭିଡ଼ କଟକଣା ପାଇଁ। ଏବେ ସରକାରଙ୍କ କୋଭିଡ଼ କଟକଣା ନଥିବାରୁ ଆମେ ବହୁତ ଭଲରୁ ଏଥରେ ପାଳନ କରିବୁ। ମାର୍କେଟିଂ ବହୁତ ବଢ଼ିଆ ଚାଲିଛି। ଆଉ ଏଥରେ ଯେତେ ଆମର ବ୍ୟବସାୟୀ, କପଡ଼ା ଦୋକାନ, ଲୁଗା ଦୋକାନ ଯେଉଁ ଲସ୍ରେ ଥିଲେ, ସେମାନେ ଏଥରେ ଭଲ ଏ ଇଦ୍ ପର୍ବ ପାଇଁ ଭଲ ସେମାନେ ରୋଜଗାର ବି କରିଛନ୍ତି।
3 ଦିନ ଧରି ପାଳନ ହେଉଥିବା ଏହି ପର୍ବ ପର ଆପଣାର ଛୋଟ ବଡ଼ ଭେଦଭାବକୁ ଭୁଲି ସ୍ନେହ, ପ୍ରେମ ଓ ଭାଇଚାରାର ଶାଶ୍ୱତ ବନ୍ଧନରେ ଆବଦ୍ଧ ରହିବାକୁ ବାର୍ତ୍ତା ଦେଇଥାଏ। ଭଦ୍ରକରୁ ଦେବାଶିଷ ମହାପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।